କିଛି ତ ନୂଆ କରନ୍ତୁ। ସଦାବେଳେ କପି ପେଷ୍ଟ କରିକିରି ନିଜେ କାହିଁକି ହିନସ୍ତିଆ ହଉଛନ୍ତି ଯେ ଏ ସରକାର ହଉଛି କପି ପେଷ୍ଟ ସରକାର। ଏଇ ଯୋଉ ନୂଆ ଏନ୍ଏସି ଘୋଷଣା କରିବା ପାଇଁ ଉଦ୍ୟମ କରିଛନ୍ତି ମୋହନଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଆଉଥରେ ପ୍ରମାଣ କରୁଛି ଯେ ଏ ସରକାର ହଉଛି କପି ପେଷ୍ଟ ସରକାର। ମୁଁ ଆପଣଙ୍କୁ ଦିଟି ଚିଠି ଦେଖାଉଛି। ଗୋଟେ ହେଉଛି 13/3/2024ର, ଗୋଟେ ହେଉଛି 4/11/2024ର। ଆପଣ ଭଲ ଭାବେ ଜାଣିଛନ୍ତି ଯେ 13/3/2024ରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଓଡ଼ିଶାରେ ଥିଲା। 13/3 ଦିନ ଅତି କ୍ଲିୟରଲି ଲେଖା ହେଉଛି that I am directed to inform you that the government has accorded in principle approval for upgradation of Bhanjanagar, Aska, Chhatrapur, Boudhgarh, Karanjia, Kantabanji to municipality and 34 new NACs in 20 districts. ଏ ଚିଠିଟି ହେଉଛି ଏଇଟା। ଆପଣ ଭାବନ୍ତୁ ଯେ 13/3ରେ ଲେଖାଯାଇଥିବା ଚିଠି ତାକୁ ଆଉ ଥରେ କପି କରିକି 4/11ରେ ମାନନୀୟ ଶ୍ରୀ ମୋହନ ମାଝୀଙ୍କର ସରକାର ଗୋଟେ ନୂତନ ଚିଠି କରିକି ଗୋଟେ ଭେଳିକି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ନୂଆ ଏନ୍ଏସି ତିଆରି ହେଉଛି। ଯୋଉ ନିଷ୍ପତ୍ତି ଅନ୍ ପ୍ରିନ୍ସିପଲ ନିଆ ସରିଛି, ଯୋଉ କାମ ବର୍ତ୍ତମାନ କମ୍ପ୍ଲିଟ ହେଇସାରିଛି, ଏମିତି ଏଇଟା ପ୍ରଥମ ଥର ନୁହେଁ। ଆପଣ ନିଜେ ଜାଣିଛନ୍ତି ଯେ ସର୍ବନିମ୍ନ ମଜୁରୀର ଯୋଉ ବୃଦ୍ଧି କରାଗଲା, ନିଷ୍ପତ୍ତି ନେଇଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଅତି ଚତୁରତାର ସହ ଲାଜ ସରମ ସବୁକୁ ଇଏ କରି ଗୋଟେ ଚିଠି କଲେ ଏ ସରକାର। ଆଉ ଥରେ ଏ ରିପିଟେସନ ହେଇଛି, ଯୋଉଟା 13/3ର ଚିଠିକୁ ମାନେ ଦେଖିକିରି କେବଳ ଆଡିସନାଲ ସେକ୍ରେଟାରୀର ନାଁଟି ଚେଞ୍ଜ ହେଇଛି, କିନ୍ତୁ ତାକୁ ପୁଣି ଥରେ ଆପଣଙ୍କ ପାଖରେ ଗୋଟେ ଚଞ୍ଚକତା କରି ଗୋଟେ ନିଷ୍ପତ୍ତି ନେଇଛନ୍ତି ବୋଲି ଯୋଉ ଧୃଷ୍ଟତା ଦେଖେଇଛି ଏ ସରକାର, ଆମେ ଆଶା କରିବୁ କିଛି ତ ନୂଆ କରନ୍ତୁ। ସଦାବେଳେ କପି ପେଷ୍ଟ କରିକିରି ନିଜେ କାହିଁକି ହିନସ୍ତିଆ ହଉଛନ୍ତି, ଆମେ ସେଇଟା ଜାଣିପାରୁନା। କିନ୍ତୁ ଆଶା କରିବା ଯୋଉ କାମ ତାଙ୍କର ନିଷ୍ପତ୍ତି ନେଇକିରି କରୁଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ। ଗୋଟେ ଡିସିଜନ ଯୋଉଟା ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ ନେଇଥିଲେ ଲୋକଙ୍କର ଅନୁରୋଧ କ୍ରମେ, 20 ଜିଲ୍ଲାର ଲୋକଙ୍କର ଯୋଉ ଦେଖିଲେ ଯେ ପପୁଲେସନ ଯୋଉ ବଢୁଛି, ଡେଭଲପମେଣ୍ଟର ପର୍ସପେକ୍ଟିଭ ସବୁ ଦିଗକୁ ଚିନ୍ତା କରିକିରି ଯୋଉ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଯୋଉ କପି କରିଛନ୍ତି, ଆମେ ଖାଲି ତାକୁ ନିନ୍ଦା କରିବା ଛଡା ଆଉ କିଛି ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।